ପଶ୍ଚିମବଙ୍ଗକୁ ବେଆଇନ ବାଲିଚୋରା ଚାଲାଣ ବେଳେ ଜଳେଶ୍ୱର ତହସିଲ ବିଭାଗର ଚଢ଼ାଉ। ବାଲି ବୋଝେଇ ଗୋଟିଏ ହାଇୱା ଓ ଗୋଟିଏ ଟ୍ରାକ୍ଟର ଜବତ। ଜଳେଶ୍ୱର ଥାନା କଣ୍ଟାପାଳଠାରେ ବେଆଇନ ଲୋଡିଂ ଚାଲିଥିବା ବେଳେ ଘଟିଛି ଘଟଣା। ସୂଚନା ଅନୁଯାୟୀ, ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର କଣ୍ଟାପାଳ ନିକଟରେ ବେଆଇନ ବାଲି ଉତ୍ତୋଳନ ଚାଲିଥିବା ବେଳେ ସକାଳୁ ସକାଳୁ ଜଳେଶ୍ୱର ତହସିଲଦାର ଚଢ଼ାଉ କରିଥିଲେ। ଗୋଟିଏ ବାଲି ବୋଝେଇ ହାଇୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିଛନ୍ତି। ସରକାରୀ କଟକଣା ସତ୍ତ୍ୱେ ବାଲି ମାଫିଆମାନେ ରାତିରେ ଚୋରାରେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ପୂର୍ବରୁ ଅନେକ ଥର ଏଠାରେ ବାଲି ଉତ୍ତୋଳନକୁ ଗ୍ରାମବାସୀ ବିରୋଧ କରିଥିବା ବେଳେ ଜିଲ୍ଲା ପ୍ରଶାସନ ଚଢ଼ାଉ କରି ଏହି ବେଆଇନ ଉତ୍ତୋଳନ ଉପରେ ରୋକ ଲଗାଇଛନ୍ତି। ତଥାପି ମାଫିଆମାନଙ୍କୁ ଏହାକୁ ବେଖାତିର କରି ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଇ ବାଲି ଲୁଟ୍ କରି ଚାଲିଛନ୍ତି। ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।